କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ଓ ନୃତ୍ତାଙ୍ଗ ପଞ୍ଚାୟତକୁ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରି ପ୍ରଥମେ ଜଳେଶ୍ୱରପୁର ପଞ୍ଚାୟତ ନାୟକ ସାହି ଓ ପରେ ଅଳିଯୋଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ ଶଙ୍ଖ, ସୂର୍ଯ୍ୟ ଓ ବସ୍ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରାଇବାକୁ ଅନୁରୋଧ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁସ୍ମିତା ଦାସ, ସରପଞ୍ଚ ପ୍ରାର୍ଥିନୀ ସୁଜାତା ମଲ୍ଲିକ, ସମିତି ସଭ୍ୟ ପ୍ରାର୍ଥିନୀ ରେବତୀ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନୃତ୍ତାଙ୍ଗ ପଞ୍ଚାୟତ ଗସ୍ତ କରି ନୃତ୍ତାଙ୍ଗଠାରେ ଏକ ବୈଠକରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗଦେଇ ଶଙ୍ଖ, ଛତା ଓ ବସ୍ ଚିହ୍ନରେ ଭୋଟ ଦେବାକୁ ଉପସ୍ଥିତ ଲୋକଙ୍କୁ ଅନୁରୋଧ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ଦାସ, ସରପଞ୍ଚ ପ୍ରାର୍ଥିନୀ ସୁନୀତା ଦାସ, ସମିତି ସଭ୍ୟା ସସ୍ମିତା ଆଚାର୍ଯ୍ୟ, ରାମପ୍ରସାଦ ଦାସ, ପ୍ରକାଶ ଆଚାର୍ଯ୍ୟ, ମଳୟ ନାୟକ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗାଁର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ ଏବଂ ସବୁ ବର୍ଗର ଲୋକଙ୍କ ଉନ୍ନତି ପାଇଁ ବହୁତ କାମ କରୁଛନ୍ତି। ବିଭିନ୍ନ ଯୋଜନା ଜରିଆରେ ବିଭିନ୍ନ ପ୍ରକାରର ବହୁତ ସୁବିଧା ସୁଯୋଗ ମଧ୍ୟ ଦେଇଛନ୍ତି। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଯେଉଁ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ବିଜୁ ଜନତା ଦଳ, ତାଙ୍କର ପ୍ରାର୍ଥୀମାନଙ୍କୁ ଆମେ ସମସ୍ତେ ସହଯୋଗ କରିବୁ, ଆଶୀର୍ବାଦ କରିବୁ ଏବଂ ନବୀନ ବାବୁଙ୍କ ଦଳକୁ ଜିତେଇକି ଆଣିବୁ ଏବଂ ତାଙ୍କ ଦଳର ପ୍ରାର୍ଥୀମାନଙ୍କୁ ଜିତେଇକି ଆଣିବୁ। ସମସ୍ତଙ୍କ ମନରେ ଭିତରେ ବହୁତ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ବିଜୁ ଜନତା ଦଳକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ।